ପର୍ଯ୍ୟଟନ ଶିଳ୍ପ ଭୁଶୁଡ଼ିଯିବା ପରେ ଭାରତର ଶରଣ ପଶିଛି ମାଳଦ୍ୱୀପ। କିଛିଦିନ ତଳର ତିକ୍ତତା ବର୍ତ୍ତମାନ ବନ୍ଧୁତାରେ ପରିଣତ ହେବାକୁ ଯାଉଛି। ଭାରତ ଏବଂ ମାଳଦ୍ୱୀପ ସମ୍ପର୍କ ପୁଣି ଥରେ ପୁରୁଣା ରାସ୍ତାକୁ ଫେରୁଛି। ଏହି କ୍ରମରେ ମାଳଦ୍ୱୀପର ରାଷ୍ଟ୍ରପତି ଭାରତ ଗସ୍ତରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ଅନେକ ଆଲୋଚନା ମଧ୍ୟ କରିଛନ୍ତି। ମାଳଦ୍ୱୀପରେ ଚାଲିଥିବା ଆର୍ଥିକ ଦୁରାବସ୍ଥାକୁ ସୁଧାରିବା ପାଇଁ ଭାରତ ରାଜି ହୋଇଯାଇଛି। ଭାରତ ଏବଂ ମାଳଦ୍ୱୀପର ସମ୍ପର୍କ ଶହ ଶହ ବର୍ଷ ପୁରୁଣା। ଭାରତ ମାଳଦ୍ୱୀପର ସବୁଠୁ ନିକଟତମ ପଡ଼ୋଶୀ ଏବଂ ଘନିଷ୍ଠ ବନ୍ଧୁ ରାଷ୍ଟ୍ର। ଆମର ପଡ଼ୋଶୀ ପ୍ରଥମ ନୀତି ଏବଂ ସାଗର ଭିଜନରେ ମାଳଦ୍ୱୀପର ମହତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟ ରହିଛି। ଭାରତ ସବୁବେଳେ ମାଳଦ୍ୱୀପ ପାଇଁ ପ୍ରଥମ ସହାୟତାକାରୀ ଭୂମିକା ନିର୍ବାହ କରିଆସୁଛି। ତେବେ ବର୍ତ୍ତମାନ ମାଳଦ୍ୱୀପ ରାଷ୍ଟ୍ରପତି ମଇଜୁ ଭାରତ ଗସ୍ତରେ ରହିଛନ୍ତି ଏବଂ ତାଙ୍କର ପ୍ରଥମ ରାଷ୍ଟ୍ରୀୟ ଗସ୍ତରେ ସେ ଭାରତ ଆସିଥିବା ବେଳେ ଅନେକ ମହତ୍ୱପୂର୍ଣ୍ଣ ଚୁକ୍ତି ମଧ୍ୟ କରାଯାଇଛି। ଭାରତ ଓ ମାଳଦ୍ୱୀପ ମଧ୍ୟରେ 400 ନିୟୁତ ଆମେରିକୀୟ ଡଲାର ବା 3000 କୋଟି ଟଙ୍କାର ମୁଦ୍ରା ଅଦଳବଦଳର ଚୁକ୍ତି ହୋଇଛି। ତେବେ ମଇଜୁ ରବିବାର ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିଥିଲେ ଏବଂ ଗୋଟିଏ ଦିନର ବିଶ୍ରାମ ପରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଆନୁଷ୍ଠାନିକ ସ୍ୱାଗତ କରିଥିଲେ। ଏହାପରେ ସେ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ମୋଦିଙ୍କ ସହ ଆଲୋଚନା କରିଥିଲେ। ତେବେ ଗତବର୍ଷ ଚୀନ ସମର୍ଥକ ନେତା ଭାବେ ପରିଚିତ ମଇଜୁ ଇଣ୍ଡିଆ ଆଉଟ୍ ସ୍ଲୋଗାନ ଦେଇ ନିର୍ବାଚନ ଜିତିବା ପରେ ଏହାକୁ ସରକାର ଭିତରେ ଅନେକ ଲୋକ ବିରୋଧ କରିଥିଲେ। ତେବେ ମୋଦି ଏବଂ ମଇଜୁଙ୍କ ମଧ୍ୟରେ ହେଉଥିବା ଆଲୋଚନା ଭିତରେ ବ୍ୟାପକ ଅର୍ଥନୀତି, ସାମୁଦ୍ରିକ ସୁରକ୍ଷାର ସହଭାଗିତା, ବାଣିଜ୍ୟ ଓ ଅର୍ଥନୈତିକ ଭାଗିଦାରୀ, ଡିଜିଟାଲ ଓ ବିଭିନ୍ନ ଆର୍ଥିକ ପଦକ୍ଷେପ, ଶକ୍ତି, ସ୍ୱାସ୍ଥ୍ୟ ଆଦି ବିଭିନ୍ନ କ୍ଷେତ୍ରରେ ଆଲୋଚନା ହୋଇଥିଲା। ସେଭଳି ମାଲଦ୍ୱୀପରେ ରୂପେ କାର୍ଡକୁ ବ୍ୟବହାର କରି ଟଙ୍କା ନେଣଦେଣ ମଧ୍ୟ ଏହି ଅବସରରେ ଆରମ୍ଭ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମଇଜୁ ଏହାର ସାକ୍ଷୀ ପାଲଟିଛନ୍ତି। ଆଗାମୀ ଦିନରେ ଭାରତ ଓ ମାଲଦ୍ୱୀପ ୟୁପିଆଇ ଜରିଆରେ ପରସ୍ପର ସହ ଯୋଡ଼ି ହେବେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏହାଛଡ଼ା ମାଲଦ୍ୱୀପର ହନିମାଧୁ ଅନ୍ତର୍ଜାତୀୟ ବିମାନ ବନ୍ଦରର ରନୱେକୁ ଭର୍ଚୁଆଲ ମାଧ୍ୟମରେ ଉଭୟ ନେତା ଉଦ୍ଘାଟନ କରିଛନ୍ତି। ସେହିଭଳି ଭାରତ ସ୍ୱଦେଶୀ ନିର୍ମିତ 700ରୁ ଅଧିକ ସାମାଜିକ ଗୃହ ୟୁନିଟକୁ ମାଲଦ୍ୱୀପକୁ ହସ୍ତାନ୍ତର କରିବ ବୋଲି ସହମତି ଦେଖାଇଛି। ମାଲଦ୍ୱୀପର ଆଡ୍ଡୁଠାରେ ଭାରତୀୟ ବାଣିଜ୍ୟ ଦୂତାବାସ ଓ ବେଙ୍ଗାଲୁରୁର ମାଲଦ୍ୱୀପର ବାଣିଜ୍ୟ ଦୂତାବାସ ଖୋଲିବା ନେଇ ଉଭୟ ଦେଶ ସହମତି ମଧ୍ୟ ଦେଖାଇଛନ୍ତି। ତେବେ ସୋମବାର ଭାରତକୁ ନେଇ ମଇଜୁଙ୍କ ମନୋଭାବ ସମ୍ପୂର୍ଣ୍ଣ ବଦଳି ଯାଇଥିବାର ଦେଖିବାକୁ ମିଳିଛି। ମାଲଦ୍ୱୀପ ଭାରତର ସ୍ୱତନ୍ତ୍ର ବନ୍ଧୁ ହୋଇଥିବା ନେଇ ଏହି ଅବସରରେ ସେ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଆର୍ଥିକ ସହାୟତା ପ୍ରଦାନ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି।